ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାଢ଼ତା ଭକ୍ତିରେ ଦାମୋଦର ଦାସ ସମ୍ବାଦର ପ୍ରଥମ ଭାଗ ଆରମ୍ଭ କରିବା। ଭକ୍ତ କବି ରାମଦାସ ସେ ଜଗନ୍ନାଥଙ୍କର ପରମ ଭକ୍ତ। ସେ 50 ଜଣ ଭକ୍ତଙ୍କର ଚରିତ୍ରକୁ ଏଇ ଯେଉଁ ଦାଢ଼ତା ଭକ୍ତିରେ ସେ ଉପସ୍ଥାପନ କରିଛନ୍ତି। ସେ ବିଭିନ୍ନ କିମ୍ବଦନ୍ତୀ, ବିଭିନ୍ନ କାହାଣୀ, ପୁରାଣ ଏଇଠୁ ବିଭିନ୍ନ ସ୍ଥାନରୁ ସେ ସଂଗ୍ରହ କରିଛନ୍ତି ସେ ଯେଉଁ ଭକ୍ତମାନଙ୍କୁ ଏବଂ ଲେଉଟି ଆଣିଛନ୍ତି ସେମାନଙ୍କର ଯେଉଁ ଚରିତ୍ର, କିଭଳି ଭାବରେ ସେମାନଙ୍କର ଅତିଥି ବତ୍ସଳତା, ଭଗବାନଙ୍କ ପ୍ରତି ଭକ୍ତ ମାନେ ଭକ୍ତି ଏବଂ ଦାନ, ସେମାନେ ଦାନଶୀଳ, ସେମାନେ ସେମାନଙ୍କର କଥା ମଧ୍ୟ ଏଠାରେ ସେ ଉପସ୍ଥାପନ କରିଛନ୍ତି। ସେଇଭଳି ଏଇ ଯେଉଁ ଦାମୋଦର ଦାସ, ସେ କାଞ୍ଚି ନଗରବାସୀ ଦରିଦ୍ର ବ୍ରାହ୍ମଣ ଦାମୋଦର ଦାସ, ସେ ଈଶ୍ୱରଙ୍କର ପରମ ଭକ୍ତ ଏବଂ ତାଙ୍କର ଅତିଥି ବତ୍ସଳତାର ପରୀକ୍ଷା କରିବା ପାଇଁ ଭଗବାନ ପୀତବାସ ସେ ଯୋଗୀ ବେଶରେ ବ୍ରାହ୍ମଣ ଦ୍ୱାରରେ ଉପସ୍ଥିତ ହୋଇଛନ୍ତି। ବିପ୍ରଙ୍କର ପତ୍ନୀ ନିଜର କେଶକୁ କାଟି ଚଉଁରୀ କରି ସେଥିରେ ବିକ୍ରି କରିଛନ୍ତି ଏବଂ ବିକ୍ରୟଲବ୍ଧ ଧନରେ ସେ ଅତିଥି ଚର୍ଚ୍ଚା କରିଛନ୍ତି। ଭଗବାନ ଏହା ଜାଣି ମଧ୍ୟ ସେ ପୁଣି ଚିନ୍ତା କରିଛନ୍ତି ଯେ ଭକ୍ତଙ୍କୁ ଆହୁରି ପରୀକ୍ଷା କରିବା ପାଇଁ ଏବଂ ସେଦିନ ସେ ଅନ୍ନ ଗ୍ରହଣ ମାନେ ସେଦିନ ସେ ଅନ୍ନ ଗ୍ରହଣ କରି ସେ ଅନ୍ୟତ୍ର ଚାଲିଯିବାର ପାଇଁ ମଧ୍ୟ କହିଛନ୍ତି। ଏ କଥା ଶୁଣି ପତି ପତ୍ନୀ ପ୍ରଫୁଲ୍ଲ ହୋଇଛନ୍ତି ଏବଂ ପତ୍ନୀଙ୍କର ଯେଉଁ ଅବଶିଷ୍ଟ କେଶଗୁଚ୍ଛକୁ ବିକ୍ରି ଉଦ୍ଦେଶ୍ୟରେ କାଟି ପକାଇଛନ୍ତି ଏବଂ ରାତ୍ରିରେ ଶୟନ ଉତ୍ତାରୁ ଭଗବାନଙ୍କର କୃପାରୁ ପତ୍ନୀର ଲଣ୍ଡିତ ମସ୍ତକ ସେ କେଶ ଆଚ୍ଛାଦିତ ହୋଇଉଠିଛି ଏବଂ ନାନା ପ୍ରକାରର ସମ୍ପଦରେ ବିପ୍ରଙ୍କର ଗୃହ ଭରପୁର ହୋଇଉଠିଛି। ମନ ବୋଇଲେ ଚୈତନ୍ୟ କହିଲେ ପୂର୍ବର ବଚନ, କଳି ଯୁଗର ଭକ୍ତି ବାଣୀ କୃତାର୍ଥ ହେଲି ତାହା ଶୁଣି। ଯେ ସନେ କ୍ଷୁଧା ତୁର ଜନ ପାଇଲେ ଦୁର୍ଲଭ ଭୋଜନ, ଅଳପେ ନ ତୋ ସହି ମନ ତେସନେ ହେଲା ମୋ ଜୀବନ। ଆହୁରି କେତେ ଏହିପରି କଳି ଯୁଗରେ ଗଲେ ତରି, ସମସ୍ତ କହ ମୋର ପାଶ ମୋ ହୃଦୁ କଳ୍ମଷ ବିନାଶ। ଚୈତନ୍ୟ ବୋଲେ ତାହା ଶୁଣି, ଶୁଣ ହେ ମନୁ ନୃପମଣି। କାଞ୍ଚି ନଗରେ ତାର ବାସ, ନାମ ତା ଦାମୋଦର ଦାସ। ଜାତିରେ ଅଟଇ ବ୍ରାହ୍ମଣ, ପତ୍ନୀ ସହିତେ ବେନି ଜଣ। ପୁତ୍ର ଦୁହିତା ତାର ନାହିଁ, ଭିକ୍ଷା ମାଗିଣ ସେ ବଞ୍ଚଇ। ଅତି ଦରିଦ୍ର ତା ଜୀବନ, ନାହିଁ ତା ବାଡ଼ି ବୃତ୍ତିମାନ। ସଂସାରେ ଯେତେ ଦେହଧାରୀ, ତାଠାରୁ ନଥିବେ ଭିକାରୀ। ପ୍ରଭାତୁ ସ୍ନାନ ସାରଇ, ଦ୍ୱାଦଶ ତିଳକ ଘେନଇ। ମୁଣ୍ଡେ ତୁଳସୀ ଦଳ ଭରି, ତୁଣ୍ଡେ ବୋଲଇ ନରହରି। ଭିକ୍ଷାର ଅର୍ଥେ ସେ ନଗରେ ବୁଲି ମାଗଇ ଦ୍ୱାରେ ଦ୍ୱାରେ। ଏମନ୍ତେ ବୁଲେ ଦଶ ଦିଶେ, ଦିବସ ଶେଷେ ଘରେ ଆସେ। ଯା କିଛି ତାକୁ ମିଳିଥାଇ, ପ୍ରାଣ ପୋଷଇ ତାହା ଖାଇ। କିଅବା ଦଇବ ଯୋଗରେ ଅତିଥି ମାଗିଲେ ଦୁଆରେ। ଅଧିକ ଖାଇ ଅଧେ ଦେନ୍ତି, ଚିନ୍ତା ନଥାଏ ତାଙ୍କ ମତି। କିଅବା ଦୁର୍ଭିକ୍ଷ ଭିକାରୀ ଆସି ମିଳିଲେ ପାଞ୍ଚ ଚାରି। ସମସ୍ତ ଦେଇ ତାଙ୍କ ପାଶେ ଆପଣେ ରହ ଉପବାସେ। ଏମନ୍ତ ବଞ୍ଚୁଥାଇ ଦିନ, କରିଣ ଗୋବିନ୍ଦ ଭଜନ। ସକଳ ଜୀବେ ଦୟା ହୃଦ, ନ ଶୁଣେ ପର ଅପବାଦ। ନିରନ୍ତେ ପ୍ରାଣୀଙ୍କ ମଙ୍ଗଳ, ବାଞ୍ଛା କରିଣ ବଞ୍ଚେ କାଳ। ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପଡ଼ିଲା। ଜାଣିଲେ ପ୍ରଭୁ ଚକ୍ରଧର, ବିଡ଼ିବା ପାଇଁ ସତ୍ୟ ତାର। ତକ୍ଷଣେ ପ୍ରଭୁ ପୀତବାସ, ମାୟାରେ ହେଲେ ଯୋଗୀ ବେଶ। ସର୍ବାଙ୍ଗେ ବିଭୂତି ଭୂଷଣ, କଣ୍ଠେ ରୁଦ୍ରାକ୍ଷ ମାଳମାନ। ମସ୍ତକେ ଶୋହେ ଜଟାଭାର, କର୍ଣ୍ଣରେ ତମ୍ବାର କୁଶଳ। ତମ୍ବା ଛଡ଼ିଏ ଧରି କରେ, ଚାଲନ୍ତି ଅତି ଧୀରେ ଧୀରେ। ଅତି ଦୁର୍ବଳ ବୃଦ୍ଧ ଦେହି, ଚାଲି ଯିବାକୁ ଶକ୍ତି ନାହିଁ। ଏମନ୍ତ ବେଶେ ଦାମୋଦର, ମିଳିଲେ ଦାସଙ୍କ ମନ୍ଦିର। ତେଣେ ସେ ଦାସ ବୁଲି ଦେଶ, ଆସିଛି ହୋଇଣ ନିରାଶ। କାହିଁ ନ ପାଇ ଭିକ୍ଷା କିଛି, ଉପବାସରେ ଶୋଇଅଛି। ସ୍ୱାମୀ ଭାରିଜା ଦୁଇ ଜଣ, କ୍ଷୁଧାରେ ବିକଳ ହୋଇଣ। ଚିନ୍ତି ଶ୍ରୀହରି ପାଦ ଦୁଇ, ନେତ୍ରୁ ଲୋତକ ଧାରା ବହି। ଭୋ ପ୍ରଭୁ ଦୀନ ଜନ ବନ୍ଧୁ, ନାମ କରୁଣାମୟ ସିନ୍ଧୁ। ଅରକ୍ଷ ରକ୍ଷଣ ତୋ ବାନା, ଭୃତ ଦୁରିତ ବଜ୍ର ସେହ୍ନା। ଦୁର୍ଜନ ମଣ୍ଡୁକର ଫଣି, ଜଗତ ଜନ ଚିନ୍ତାମଣି। ଗର୍ବିତ କରି ରକେଶରୀ, ସକଳ ଜୀବେ ଅଧିକାରୀ। ତେଣୁ ଶରଣ ଗଲି ତୋତେ, ଆତଙ୍କୁ ରକ୍ଷା କର ମୋତେ। ଏଡ଼େ ନିଷ୍ଠୁର ସମୟରେ ଯେବେ ଅତିଥି ମୋର ଦ୍ୱାରେ ଆସିଣ ହୋଇବେ ପ୍ରବେଶ, ତାହାଙ୍କୁ ଦେବି ମୋହି କିସ। ଏମନ୍ତ ବୋଲି ଚିନ୍ତା କରି ଦ୍ୱାରେ ଡାକିଲେ ନରହରି। ବୋଲଇ କେହୁ ଅଛ ଘରେ, ଆମ୍ଭେ ଅତିଥି ତୋ ଦୁଆରେ। ଶୁଣିଣ ଦାମୋଦର ଦାସ, ମିଳିଲା ମହାଯୋଗୀ ପାଶ। ପ୍ରଭୁଙ୍କୁ କରି ନମସ୍କାର, ବୋଇଲେ ଦ୍ୱିଜ ଦାମୋଦର। ଭୋ ସ୍ୱାମୀ କିମ୍ପାଇ ଆଗତ, ମିଥ୍ୟା ନ କହି କହ ସତ। ଶୁଣି ବୋଲନ୍ତି ଚକ୍ରଧର, କୀରତି ଶୁଣିଲୁ ତୋହର। ଆସିଲୁ ଭୋଜନ ନିମନ୍ତେ, ଦେବ କି ନାହିଁ କହ ମୋତେ। ତା ଶୁଣି ଦାମୋଦର ଦାସ, ବୋଇଲେ ଦଣ୍ଡେ ମାତ୍ର ବସ। ଅତିଥି ବସାଇ ଚଳିଲେ, ପତ୍ନୀର ପାରୁଶେ ମିଳିଲେ। ବୋଇଲେ ଶୁଣ ଗୋ ସହି, ଅତିଥି ଭୋଜନ ମାଗଇ। ଏଥକୁ କହ କି ବିଚାର? ତା ଶୁଣି କହେ ପତ୍ନୀ ତାର, ଭୋ ସ୍ୱାମୀ ମୋତେ କି ପଚାର, ତୋତେ କି ଅଛଇ ଉବାର? ଘର ବିକିଲେ ସବୁ ତୋର, ନୋହିବ ପଣେ କଡ଼ି କର। ବସ୍ତ୍ର ଗୋଟିଏ ଥିଲେ ଘରେ, ବିକ୍ରୟ କରନ୍ତି କାହାରେ? ଆଉ କି ଅଛି ତୁମ୍ଭ ଘରେ, ଭୋ ସ୍ୱାମୀ କହ ମୋ ଆଗରେ। ପତ୍ନୀର ମୁଖୁ ଏହା ଶୁଣି, ବେନି ନୟନୁ ବହେ ପାଣି। ଦାରୁ ଅତିଥି ଲେଉଟିବ, ଏ ପାପୀ ଜୀବ କିମ୍ପା ଥିବ? ସ୍ୱାମୀର ମୁଖୁ ଏ ବଚନ, ଶୁଣିଣ ଯୁବତୀ ରତନ। ଅତି ଆରତେ ସେ ତରୁଣୀ, ଚିନ୍ତିଲା ପ୍ରଭୁ ଚକ୍ରପାଣି। ଆତଙ୍କ ଫେଡ଼ ହେ ଆମ୍ଭର, ବୋଲି ଚିନ୍ତିଲା ଚକ୍ରଧର। ଭୋ ସ୍ୱାମୀ ନୁହ ହେ ଆରତ, ଆମ୍ଭର ପ୍ରଭୁ ଜଗନ୍ନାଥ। ଅବଶ୍ୟ ମିଳିବ ଭୋଜନ, ଏବେ ହେ ମୋହଠାରୁ ଶୁଣ। ନାପିତ ଗୃହେ ଯାଇ କରି, ବହନ ଆଣ ହେ କତୁରୀ। ତା ଶୁଣି ଦାମୋଦର ଦାସ, ମନରେ ହୋଇଣ ହରସ। ନାପିତ ଦ୍ୱାରେ ବେଗେ ଗଲେ, କତୁରୀ ବହନ ଆଣିଲେ। ଦେଲା ତା ପତ୍ନୀର ହସ୍ତର, ବୋଇଲା କି କରିବୁ କର। ଶୁଣି ଯୁବତୀ ହସ ହସ, ବୋଇଲା ଦେଖ ମୋର କେଶ। ଅର୍ଦ୍ଧେକ ପକାଅ କତୁରୀ, ବସିଣ ବଳିବା ଚଉରୀ। ସତରେ ନେଇ ବିକି ଆଣ, ସେବିବା ଅତିଥି ଚରଣ। ଶୁଣି ଆନନ୍ଦ ହେଲେ ଦାସେ, ପତ୍ନୀକି ବସାଇଣ ପାଶେ। ଚାରି ଦିଗରୁ କେଶ ଥୋଇ, ମଧୁ ଧରିଲେ ମୁଠିଆଇ। ସମୂଳେ କରିଣ କତୁରୀ, ବସିଣ ବଳିଲେ ଚଉରୀ। ତକ୍ଷଣେ ଗ୍ରାମକୁ ଯାଇଣ, ବିକି ଆଣିଲେ ପାଞ୍ଚ ଜଣ। ସରୁ ଚାଉଳ ମୁଗ ଯାଇ, ଘୃତ ନବାତ ଦୁଧ ଦହି, ନାନାଦି ଦ୍ରବ୍ୟ କିଣି ଆଣି, ରନ୍ଧନ କଲା କତରୁଣୀ। ଡାକି ଆଣିଲେ ନାରାୟଣ, ଆନନ୍ଦେ ଧୋଇଲେ ଚରଣ। ପ୍ରଭୁଙ୍କ ପାଦ ପଦ୍ମ ବାରି, ସୁଖେ ସେବିଲେ ନର ନାରୀ। ଥୋକାଏ ମସ୍ତକେ ସିଞ୍ଚିଲେ, ମହା ଆନନ୍ଦେ ଦୁହେଁ ଗଲେ। ଦେଖ ହୋ ଭାଗ୍ୟ ତାହାଙ୍କର, ଯାହା ନ ପାଏ ବେଦବର। 84 କାଠି ଗଙ୍ଗା ଜଳ, ଥୋଇଣ ଥିଲା କମଣ୍ଡଳ। ଯେବଣ ଚରଣେ ଢାଳିଲା, କିଞ୍ଚିତ ମାତ୍ର ନ ପାଇଲା। ଭାବକୁ ନିକଟ ଗୋସାଏଁ, ଅଭାବ ଲୋକେ ଭେଟ ନାହିଁ। ପିଢ଼ା ଖଣ୍ଡିଏ ରଖିଦେଲେ, ତହିଁ ଅତିଥି ବସାଇଲେ। ଆପଣେ ଦାସ ପତ୍ନୀ ଗଲେ, ଅନ୍ନ ଭଞ୍ଜନ ପରସିଲେ। ଗୋବିନ୍ଦ ଭୁଞ୍ଜିଲେ ହରସେ, ବୋଇଲେ ଶୁଣ ଆହେ ଦାସେ, ଆଉ କି ଅନ୍ନ କିଛି ଅଛି? ତା ଶୁଣି ଗଲା ସେ ମୃଗାକ୍ଷୀ। ବାକି ଯେତେକ ଅନ୍ନ ଥିଲା, ପ୍ରଭୁଙ୍କ ପତ୍ରେ ପରସିଲା।
ଭୁଞ୍ଜି ଉଠିଲେ ଭାବଗ୍ରାହୀ, ବସିଲେ କଷା ଫଳ ଖାଇ। ଦୁହେଁ ଅଛନ୍ତି ଉପବାସ, କେ କହୁ ତାହାଙ୍କ ହରସ। ପ୍ରଭୁ ବିଚାରୁଛନ୍ତି ମନ, ଧନ ଏ ଦୁହିଁଙ୍କ ଜୀବନ। ଭଙ୍ଗା କୁଡ଼ିଆ ଅଛି ରହି, ଲେଙ୍କଡ଼ା କନା ଠାରୁ ନାହିଁ। ବୋଇଲେ ଅନ୍ନ ନାହିଁ କିଛି, ଆପଣେ ଉପବାସ ଅଛି। କେଶ କାଟିଣ ମୋତେ ଦେଲେ, ଅନେକ ଲକ୍ଷ ଏହା ତୁଲେ। ଏମନ୍ତ ବୋଲି ନାରାୟଣ ଦାସକୁ ପାଶ କୁରାଇଣ। ଦେଖ ହେ ରଜନୀ ଆଗତ, ଚାଲି ନ ପାରେ ହେ ଭକତ। ଏ ଓଳି ଅନ୍ନ ମୋତେ ଦେବୁ, ପ୍ରଭାତେ ଆମ୍ଭେ ଚଳିଯିବୁ। ତା ଶୁଣି ଦାମୋଦର ଦାସ କହିଲେ ନିଜ ନାରୀ ପାଶ। ଆଜ ଗୋ ଅତିଥି ରହିଲେ, ଚାଲିବା ଶକ୍ତି ନାହିଁ ବୋଲେ। ଶୁଣି ଯୁବତୀ କହେ ଧୀର, କିମ୍ପାଇଁ ଚିନ୍ତା ହୋ ଆମ୍ଭର। ବାକି ଯେତେକ କେଶ ଅଛି, ସେ ସବୁ କାଟି ନିଅ ପୋଛି। ସ୍ୱାମୀ ତା ଶୁଣିଣ ଆନନ୍ଦ, ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ଯେତେକ କେଶ ବାକି ଥିଲା, ସବୁ କତୁରୀ ପକାଇଲା। ନାରୀ ତାହାର ଲଣ୍ଡା ମୁଣ୍ଡେ, ବାନ୍ଧିଲା ଛିଣ୍ଡା କନା ଖଣ୍ଡେ। ସ୍ୱାମୀ ଭାରିଯା ବସି କରି, ଆନନ୍ଦେ ବଳିଲେ ଚଉଁରୀ। ପୁଣି ବିକିଲେ ପାଞ୍ଚ ଜଣ, ନାନାଦି ପଦାର୍ଥ କିଣିଣ। ରାତ୍ରେ ରାନ୍ଧଣା ତାହା କଲେ, ସବୁ ଗୋବିନ୍ଦେ ସମର୍ପିଲେ। କୃଷ୍ଣ ସମସ୍ତ ଦେଲେ ଖାଇ, କାହାରିଠାରେ ଦୟା ନାହିଁ। ଭୋଜନ ସାରି ଭାବଗ୍ରାହୀ, ତୃଣ ଗୁଡ଼ିଏ ପାରି ଶୋଇ। ଯାର ଆସନ ନାଗରାଜ, ଆବର ବନିତା ଆତ୍ମଜ। ମୁନିଙ୍କ ହୃଦୟ କମଳ, ରୁଦ୍ର ଦେବତା ବକ୍ଷସ୍ଥଳ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ, ରାମ ନାରାୟଣ ଜାନକୀ ବଲ୍ଲଭଂ।